ସ୍କୁଲ ମଧ୍ୟାହ୍ନ ଭୋଜନରୁ ବାହାରୁଛି ଅସରପା। ଆଉ ପିଲା ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଲେ। ହେଲେ ଶିକ୍ଷୟିତ୍ରୀ କହିଲେ ସେଇ ଅସରପାକୁ ବାହାର କରି ମଧ୍ୟାହ୍ନ ଭୋଜନ ଖାଇବାକୁ କହିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଙ୍କ ସ୍କୁଲରେ। ସୂଚନା ମୁତାବକ, ଗତ 23 ତାରିଖରେ ସବୁଦିନ ପରି ପିଲାମାନେ ସ୍କୁଲ ଯାଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ପିଲାମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ମଧ୍ୟ ହୋଇଥିଲା। ପିଲାମାନେ ଖାଇବା ସମୟରେ ଗୋଟେ ପିଲା ଖାଦ୍ୟରୁ ଅସରପା ବାହାରିଥିଲା। ଆଉ ସେହି ପିଲାଟି ଯାଇ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ଶିକ୍ଷୟିତ୍ରୀ ଜଣକ କହିଥିଲେ କି ସେ ଖାଦ୍ୟରୁ ଅସରପାଟିକୁ ବାହାର କରି ଖାଇଦିଅ ବୋଲି। ପିଲାମାନେ ମଧ୍ୟ ସେହି ଅସରପାଟିକୁ ବାହାର କରି ମଧ୍ୟାହ୍ନ ଭୋଜନ ଖାଇଥିଲେ। ପରେ ପିଲାମାନେ ଘରେ ଯାଇ ତାଙ୍କ ଅଭିଭାବକଙ୍କୁ ଜଣାଇବାରୁ ଆଜି କିଛି ଅଭିଭାବକମାନେ ବିଇଓ ଅଫିସକୁ ଆସି ଲିଖିତ ଅଭିଯୋଗ କରିଛନ୍ତି।
ମମତା ଦାସ।
କ'ଣ ପାଇଁ ଆସିଛି ବି ଅଫିସ?
ମୁଁ ଆସିଥିଲି, ଆମର ପୁଅ ପଢ଼ୁଛି ବଙ୍କ ସ୍କୁଲରେ। ସେ ଯେଉଁ 23 ତାରିଖ ଦିନ ମଧ୍ୟାହ୍ନ ଭୋଜନରେ ସେଟା ଅସରପା ବାହାରିଥିବାରୁ ସେ ପିଲା ସବୁ ଦେଖିଲେ ଅସରପା ବାହାରିଛି, ଛୁଆଙ୍କୁ ତାପରେ ବି ଖୁଆ ଚାଲିଛି। ପୁଅ ଯାଇକି 4ଟା ବେଳେ ଯେତେବେଳେ କହିଲା, ମୁଁ କହିଲି, ତୁ ଖାଇଛୁ? କହିଲା, ନା, ମୁଁ ଖାଇନି ସେ ଖାଦ୍ୟ। କିନ୍ତୁ ଛୁଆମାନେ ସେ ଅସରପା ବାହାର କରିକି ତାଙ୍କୁ ଦିଦିମାନେ କହିଲେ କି ହଁ, ବାହାର କରିକି ଖାଅ। ସେ ଖାଇଛନ୍ତି ତାପରେ ଛୁଆମାନେ ଆଉ।
ସେ ଖାଇବା ପରେ କ'ଣ ଛୁଆଙ୍କର ହେଇଛି?
ଛୁଆଙ୍କର କ'ଣ ହେଇଛି ମୁଁ ସେଟା ଆଉ ଡିଟେଲ୍ସ ଜାଣିନି। ତାପରେ ମୋ ବାବଦରେ, ମୋ ଛୁଆ ବାବଦରେ କହୁଛି, ମୋ ଛୁଆ ସ୍କଲାରସିପ୍ ତୃତୀୟ ଶ୍ରେଣୀରେ ପାଇଥିଲା। ତାପରେ ପୁଅର ଷ୍ଟାଣ୍ଡାର୍ଡ଼ ପୁରା ଲୋ ହେଇଗଲାଣି। ମୁଁ ଛୁଆକୁ ସେଠୁ ନେବାକୁ ଚାହିଁଲା ବି ଛୁଆକୁ ଛାଡ଼ୁନାହାନ୍ତି ଟିସି ଦେଇକି। ସେଟା ମୁଁ କହିପାରିବିନି। ବିଡ଼ିଓ ଏଇ ଅଫିସ୍ ବି ମୁଁ ଆସିଛି କମ୍ପ୍ଲେନ୍ ଦେବା ପାଇଁ। ସାର୍ ବି କହିଲେ କାହିଁକି ସେମାନେ ଦେବେନି ଟିସି, ସେ ତଥାପି ଟିସି ଦେଉନାହାନ୍ତି।
କ'ଣ ଏହାର ଉପାୟ?
ଉପାୟ ସେ କଥା ବି ମୁଁ ଜାଣିନି। କହିଲେ ଭଲ ଛୁଆଟା, ଭଲ ଛୁଆଟା ଯେତେବେଳେ ତାର ଆଜି ଷ୍ଟାଣ୍ଡାର୍ଡ଼ ପୁରା ଲୋ ହେଇସାରିଲାଣି, ଅଷ୍ଟମ ଶ୍ରେଣୀ ଏବେ ପଢ଼ୁଛି। ମୁଁ ସେ ଭାବି, ମୁଁ କହିଲି ଦେ ଆଉ କେତେ ଦିନ ଭିତରେ ପଳେଇବ ତ। ମୁଁ ସେୟାକୁ ମାନେ ଧୈର୍ଯ୍ୟ ଧରିକି ଖାଲି ଛୁଆଟାକୁ ରଖିଛି।
ଖାଦ୍ୟରେ ଆପଣ ଯେଉଁ ବାହାରିଲା କହୁଛନ୍ତି, କେବେ ବାହାରିଲା?
23 ତାରିଖ ଦିନ।
ଆପଣ ଯାଇ ଘରେ ଯେଉଁ କହିଲେ, ଆପଣ ଆସିଥିଲେ ସ୍କୁଲରେ?
ନାଇଁ, ମୁଁ ଆସିନି। ଯିବାକୁ ଚାହିଁଥିଲି। ପୁଅ ଆମର କହୁଛି କି ତୁ ସବୁବେଳେ ଯାଆନି କମ୍ପ୍ଲେନ୍ କର, ତୁ କମ୍ପ୍ଲେନ୍ କଲାବେଳକୁ ମୋତେ
ହରିହର ଚାନ୍ଦ।
କ'ଣ ପାଇଁ ବି ଅଫିସ ଆସିଥିଲେ?
ଆଜି ଆସିଥିଲୁ, ସେ ପିଲାଙ୍କ ଖାଇବାରେ ଯେଉଁ MDM meal ମିଳୁଛି, ତା ଦେହରେ ଅସରପା ବାହାରିଥିଲା। କିନ୍ତୁ
କାହା ଆପଣ?
ଏହା ସ୍କୁଲ ପ୍ରଶାସନ, ହେଡ଼ମାଷ୍ଟର, ଟିଚର, ତାର ରେସ୍ପନ୍ସିବିଲିଟି ସେମାନେ ହେବେ ନା ଆଉ କିଏ ହେବେ? ତାପରେ ବି ସେ ଭୁଲଟା ଆଡ଼ମିଟ୍ କରୁନାହାନ୍ତି। ସେ କହୁଛନ୍ତି ହଁ, ଯଦି ପଡ଼ିଛି ତ କାଢ଼ିକି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ତାପରେ ଗାର୍ଡ଼ିଆନ୍ ବି ଡରୁଛନ୍ତି କମ୍ପ୍ଲେନ୍ କରିବା ପାଇଁ, କାହିଁକିନା ଯେଉଁ ଗାର୍ଡ଼ିଆନ୍ କମ୍ପ୍ଲେନ୍ କଲାବେଳକୁ ତା ପିଲାକୁ ସେ ଇଣ୍ଟେନ୍ସନାଲି ମାନେ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି, ଯାହାଫଳରେ ବି ଗାର୍ଡ଼ିଆନ୍ ବି, ବହୁତ ଗାର୍ଡ଼ିଆନ୍ ଚାହୁଁଥିଲେ ଆସିବା ପାଇଁ, ଆସିବାକୁ ଚାହୁଁନାହାନ୍ତି। ଆଉ ସେ କିଛି ପଲିଟିକାଲ୍ ପ୍ରେସରରେ ରହିକି ବହୁତ ସ୍କୁଲ ଅନିୟମିତତା କାମ କରୁଛନ୍ତି ଆଉ କମିଟିକୁ ତାଙ୍କ ନିଜ ହେଫାଜତ ରଖିଛନ୍ତି, କମିଟିକୁ କରେଇ ଦେଉନାହାନ୍ତି। ଆଉ ସେଥିପାଇଁ ବିଓ ସାର୍ ଷ୍ଟେ କରିଛନ୍ତି। ମୋର ଲିଖିତ ଅଭିଯୋଗ ପରେ ବିଓ ସାର୍ ଷ୍ଟେ କରିଛନ୍ତି, କମିଟି ଷ୍ଟେ ଅଛି ବର୍ତ୍ତମାନ ଏଇସବୁ ଆଉ।
ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା କି?
ହଁ, ପୂର୍ବରୁ ତ ସେ ଯେବେଠାରୁ ଆସିଛନ୍ତି ତାଙ୍କ ନାଁରେ ଥରେ।
ଛନ୍ତି। ପିଲାମାନଙ୍କର ଅଭିଭାବକ କହିବା ଅନୁସାରେ, ଯଦି ଶିକ୍ଷୟିତ୍ରୀ ଜାଣିଲେ ପିଲାଙ୍କ ଖାଦ୍ୟରୁ ଅସରପା ବାହାରିଲା, କାହିଁକି ସେହି ଖାଦ୍ୟକୁ ପିଲାମାନଙ୍କୁ ଖାଇବାକୁ ଦେଲେ? ଯଦି କିଛି ପିଲାଙ୍କର ଅସୁବିଧା ହୋଇଥାନ୍ତା, ତାହେଲେ କିଏ ଦାୟୀ ରହିଥାନ୍ତା? ଅନ୍ୟପଟେ ଏ ବାବଦରେ ଆମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।